ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ତ ଆଜି ମୁଁ ବନେଇଛି ଗୋଟେ କେକ୍। କେକ୍ଟା କ'ଣ ପାଇଁ ବନେଇଛି, ନିଶ୍ଚିନ୍ତ କିଛି ସ୍ପେଶାଲ୍ ଥିବ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ ଯେ ଆଜି କାହାର କ'ଣ ସ୍ପେଶାଲ୍ ଅଛି। ତ ମୁଁ ଏତେ ସସ୍ପେନ୍ସ ରଖିବିନି, ମୁଁ ରିଭ୍ୟୁ କରିଦେଉଛି ଯେ ଜଣଙ୍କର ବର୍ଥଡ଼େ ଅଛି ଆଜି, ଯେଉଁଥିପାଇଁ ମୁଁ ଆଜି କେକ୍ ବନେଇଛି। ତ ଆପଣମାନଙ୍କୁ କେକ୍ଟି କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ମୁଁ ଏ କେକ୍ଟା ଅଲରେଡ଼ି ବନେଇ ଦେଇଥିଲି। ତ ଯେହେତୁ ଚେରି ଗୁଡ଼ାକ ଲଗେଇ ନଥିଲି, ତ ଏବେ ମୁଁ ଚେରି ଲଗେଇ ଦେଉଛି। ତ ଖିଆପିଆ ମୋର ସରିଲାଣି, ଲଞ୍ଚ ସରିଲାଣି। ତ ଯିବାକୁ ଅଛି ଆଜି ଗୋଟେ ସ୍ପେଶାଲ୍ ଜାଗାକୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ତ କମେଣ୍ଟ ବି ଦେଉନାହାନ୍ତି, ତ ଆଉ ଲାଇକ୍ ବି କରୁନାହାନ୍ତି, କାରଣ ସେଇଟା ମୋତେ ଏନକରେଜମେଣ୍ଟ ଲାଗିବ ଯେ ମୋତେ ମୋଟିଭେଟ୍ କରିବ ବ୍ଲଗ୍ ବନେଇବା ପାଇଁ। ତ ଯାହା ବି ହଉ, ଆପଣମାନେ ନିଶ୍ଚିତ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ସନ୍ଧ୍ୟାବେଳେ। ମାନେ କେଉଁଠି ପହଞ୍ଚିଛି, ସେଇଟା ହେଉଛି ମୋର ମାଉସୀ ଶାଶୁଙ୍କ ଘର, ବଡ଼ ମାଉସୀ ଶାଶୁଙ୍କ ଘର। ତ ଅପା ଏଇଠି ସଫାସଫି କରୁଛନ୍ତି, ଓଳାଓଳି କରୁଛନ୍ତି। ମାନେ ଇଏ ହେଉଛନ୍ତି ଆମ ବଡ଼ ଅପା, ବଡ଼ ଭାଇଙ୍କ, ବଡ଼ ଦେଢ଼ଶୁରଙ୍କ ୱାଇଫ୍, ମାନେ ମୋର ବଡ଼ ଯା ଇଏ।
ମୁଁ ଏଇଟା ସାଇଡ୍ ହେଇଯାଇଛି।
ତମେ ତ ସବୁ କରୁଛ।
ନୂଆ ଖୁଡ଼ି, ସାନ ମାମା।
ଆଁ?
ହଁ, ନୂଆ ଖୁଡ଼ି ତାର କେକ୍ କରିବ, ଇଏ କରିବ, ତାର ବହୁତ ଇମ୍ପୋର୍ଟାଣ୍ଟ।
ମତେ କହିଲେ, ଆଉ ନୂଆ ଖୁଡ଼ି, ଆଉ ତମେ କ'ଣ କେକ୍ ବାସୁଛ? ମୁଁ କହିଲି, ଆଉ ମୁଁ ନୂଆ ଖୁଡ଼ି ହେଇକି କ'ଣ ଆଉ ଅଛି, ହେଇକି ଅଛି? ମୁଁ ବା ପୁରୁଣା ହେଲିଣି, 3 ବର୍ଷ ହେଲା ଆସିଲିଣି। ହସିଲେ। ଆଉ କିଛି ଆଉ ଜଣେ ଖୁଡ଼ି ଆଇଲେ କ'ଣ ଡାକିବେ? ଆଉ ଜଣେ ଖୁଡ଼ି ଆଇଲେ?
ତାକୁ ନୂଆ ମାମା ଡାକିବୁ ଆଉ।
ଓହୋ। ଆମର ଆଜି ପୁଅର ଜନ୍ମଦିନ।
ମାରିକି ଦେଇଛୁ ତ? ମୁଁ କହିଲି, ମାରିକି ଦେଇଛୁ ତ?
ହଁ, ଆମର ଆଜି ପୁଅର ଜନ୍ମଦିନ। ଚିକେନ, ଏଇଟା ହଉଛି ଚିକେନ। ଆଉ ସବୁ ଅପା କରିଦେଇଛନ୍ତି।
ରୁଟି ହବ, ରୁଟିଟା ହବ ଆଉ।
ରୁଟିଟା ହବ। ଆଉ କଣ ହେଇଛି?
ପୋଟଳ ପନିର ତରକାରୀ।
ପୋଟଳ ପନିର, ତାପରେ?
ସେଇଠୁ ମାଛ ତରକାରୀ।
ମାଛ ତରକାରୀ। ଏଇଟା ଚିକେନ, ଯୋଉମାନେ ନନଭେଜ ଖାଇବେ ତାଙ୍କର ଚିକେନ। ଆଉ ମୋ ପାଇଁ ଚିକେନଟା ରଖିଛନ୍ତି କରିବାକୁ, ଆଉ ସବୁ କରିଦେଇଛନ୍ତି।
ଚିକେନଟା ସରିଲେ ରୁଟି ହବ ଆଉ।
ରୁଟି ହବ, ମାନେ ଗରମ ଗରମ ରୁଟି ହବ, ଯିଏ ଆସିବେ ଖାଇବେ। ଆଉ ତାପରେ ଆମର କେକ୍ ବି କଟା ହବ, ବହୁତ କାମ ଅଛି। ଚିକେନଟା ହେଇଗଲା ପରେ ହବ ଆଉ, ନା କଣ?
ହୁଁ।
ଆଉ କଣ କହୁଛ କୁହ?
ଆଉ କ'ଣ, ତୁ ତ ସବୁ କରୁଛୁ।
ଆଉ ଭାଇ ଆସିନାହାନ୍ତି, ମନ ଦୁଃଖ ସେଥିପାଇଁ। ଆଉ ଭାଇ ଆସିଲେ ଭଲ ଲାଗିଥାନ୍ତା। ଭାଇ ଆଜି
ଭାଇଙ୍କର ଛୁଟି ନାହିଁ, ଦଶହରାକୁ ଆସିବେ।
ଦଶହରାକୁ ଆସିବେ ଯେ ଆଉ କଣ ଖାଇ ହବ ସାଙ୍ଗରେ ବସି?
ହଁ।
ଫିଷ୍ଟ କରିବା ସେତେବେଳକୁ।
ହଁ।
ବିରିୟାନୀ କରିବା ହେଲା।
ହୁଁ।
କିନ୍ତୁ ବିରିୟାନୀ ମୁଁ କରିବିନି, ମତେ ବିରିୟାନୀ ମାନେ ମୁଁ ବିରିୟାନୀରେ ପୁରା ଇଏ। ମାନେ ଆମର ଆକ୍ଚୁଆଲି କଣ କହିଲ, ମୁଁ ବିରିୟାନୀ ଭଲ ପାଏନି, ଇଏ ଭଲ ପାଆନ୍ତି ଯେ ଜଣଙ୍କ ପାଇଁ ଆଉ କରିବୁ କଣ, ଏକାଥରେ ନେଇ ଆସନ୍ତି କିଣିକି। ଆଉ ଏଇଟା ମସଲାଟା ହଉଛି ଏବେ, ଏବେ ଚିକେନ ପଡ଼ିବ ଆଉ ହେଲା।
ଚିକେନ୍ ମସଲାଟା ଅଲମୋଷ୍ଟ ହେଇଗଲାଣି। ତ ଇଏ ହେଉଛନ୍ତି ଆମର ବାର୍ଥଡ଼େ ବୟ, ମାନେ ଇଏ ହେଉଛନ୍ତି ଆମର ପୁତୁରା ଆଉ ବଡ଼ ବାପାଙ୍କ ପୁଅ, ଯାହାର ବାର୍ଥଡ଼େ। ତ ଏଇଠି ଭାଇ ରଖିଛନ୍ତି ଚଢ଼େଇ ସବୁ, ଏତେ ସୁନ୍ଦର ସୁନ୍ଦର ଚଢ଼େଇ ନା, ମୋ ପଛପଟେ ବସିକି କିଚିର କିଚିର ହେଉଥିଲେ, ବହୁତ ବଢ଼ିଆ ଲାଗୁଥିଲା।
ନାଇଁ, ମୁଁ କହିବି, ସେ କହୁ ଆଉ ଗୋଟେ ମାମା ତାର।
ଇଏ ମାନେ ମେନ୍ ସୁପର ମାମା, ସବୁ କରିଦେଇଛନ୍ତି ମୁଁ ଆଇଲା ବେଳକୁ।
ତ କୀର୍ତ୍ତନ ସବୁ କରିବି, ଯୋଉ କୀର୍ତ୍ତନ ସବୁ।
ନା, ଆଜି କୁହନି, ଆଜି ଜନ୍ମଦିନ।
ଜନ୍ମଦିନ ଭଲ କଥା କୁହ। ତା ମାମା ପାଖରେ ଛିଡ଼ା ଭିଡିଓ।
ଉତ୍ପାତ ହଉଛି, ଉତ୍ପାତ। ମତେ କାଲିଠାରୁ ମତେ ରକ୍ଷା
ରକ୍ଷାବାସ କରୁନାହାନ୍ତି। ତମେ ତାଙ୍କର ସବୁ ପୂରଣ କର ଇଚ୍ଛାଟା, ଆଉ ସେଥିପାଇଁ ସେ ଆଉ କାହାକୁ କହିବେ?
ବୋପା ଦେଖ।
ଇଏ ବାର୍ଥଡେ ବୟ ଗଞ୍ଜି ପିନ୍ଧି ବସିଛନ୍ତି।
ମୁଁ ବା ମୋ ଭାଇର ପୁଅକୁ ପୁଅ କରିକି ଆଣିବି। ତାକୁ ପୁଅ କରିବି, ସେ ମାମୁଁକୁ କହିବି, ନହେଲେ ବାବା ଯିଏ ଜଣେ ତହସିଲରୁ କାଗଜପତ୍ର ଆଣିକି କରିବେ। ମୁଁ ତା ପୁଅ କରି ରଖିବି। ଏଥର ଗଲା ତାର ତା ପାଖରେ ରହିବ ଆଉ, ଗିମ୍ ପାଖରେ ରହିଲା ଆଉ।
ଇଲୋ ଇଲୋ ପୁଅ, ଇଏ କଣ ମାମା, କଣ ସାନ ମାମା କଣ କହୁଛନ୍ତି?
ପାଗଳ କଣ ହେଇଗଲି? ମୁଁ ତ ଠିକ କଥା କହିଛି, ପାଗଳ। କାଲି ତ ଭାଇକି କହିଛି, ଭାଇ ତ କହିଛି ହଁ ଠିକ ଅଛି।
ସାନ କେତେ ଭଲ ପାଅ କହିବେ ମୋବାଇଲ।
ତମେ କଣ ସାନ ମାମା ଭଲ ପାଅନି କି?
ସତ କହିଦେ ମୋବାଇଲରେ।
ଆଁ, ଭଲ ପାଆନ୍ତି ଆଉ ସେ କ'ଣ ଏମିତି
କେତେ ଭଲ ପାଉ, କେତେ ଭଲ ପାଉ?
କେତେ ହାତରେ ଦେଖେଇଦେଲୁ। ନାଇଁ, ଏମିତି ଦେଖା କେତେ?
ଇଏ ବାପାରେ!
କହିଲି ତା ମାନେ କହି ଦଉଛନ୍ତି ମାନେ ଭଲ ପାଇବା ନାହିଁ।
ଦେଖେଇଦେ କେମିତି। ନାଇଁ, ବାଡା ବାଡି ନାହିଁ, ବାଡା ବାଡି ନାହିଁ।
ଇଲୋ ବୋପା, ସତରେ ଆଉ ସତରେ ଭଲ ପାଆନ୍ତି ଆଉ। ଇଲୋ, ଚିକେନ ହେଇଗଲା ମସଲା।
ଏ ଚିକେନ ଭଜା ଆଳୁ ସିଝିଛି।
ସେ ସିଝିଯିବନି ଆଳୁ।
ଚିକେନଟା ଅଲମୋଷ୍ଟ ହେଇଗଲାଣି କଷାଟା। ତ ତାପରେ ଏବେ ମୁଁ ଯାଇକି କେକ୍ଟାରେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍, କ୍ୟାଣ୍ଡେଲ୍ ତ ନୁହଁ, ସ୍ପାର୍କର କହିଥିଲି ଭାଇଙ୍କି ଆଣିବା ପାଇଁ, କାରଣ ସେଇଟା ଆମର ତ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲିଭା ହୁଏନି। ତ ତାପରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିନି, କାରଣ ବ୍ୟସ୍ତ ରହିଲି ବହୁତ ଖାଇବା ପିଇବା ଦବା ଦବିରେ। ତ ଯେତିକି ବି ସୁଟ୍ କରିଛି, ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେକ୍ଟି ବି କେମିତି ଲାଗିଲା ମୋତେ କହିବେ। ବହୁତ ପରିଶ୍ରମ କରିକି ବନଉଛି, ତ ଆପଣମାନେ କହିବେ। ଯେହେତୁ ମୁଁ ମାନେ ବହୁତ କମ୍ ବନେଇଛି, ତ ମୋର ଟିକେ ହାତଟା ଏତେ କ୍ଲିଅର୍ ହେଇନି, କିନ୍ତୁ ଆପଣମାନେ କମେଣ୍ଟରେ ଜଣେଇବେ ଯେ କେମିତି କେକ୍ ହେଇଛି। ଆଉ ପୁଅଙ୍କୁ ଆମର ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ସେ ଯେମିତି ବଡ଼ ହେଇକି ଭଲ ପାଠ ପଢ଼ନ୍ତୁ, ସବୁ ଭଲ ଜିନିଷ ଶିଖନ୍ତୁ ଲାଇଫ୍ରେ। ତ ଏଇଠି ମା ପୁଅଙ୍କର ଫଟୋ ସୁଟ୍ ଚାଲିଛି। ତ ଆପଣମାନେ କେକ୍ କାଟିବା ସେଲିବ୍ରେସନ୍ ଦେଖନ୍ତୁ, ଆମେ କେତେ ମଜାମସ୍ତି କଲୁ। ଆପଣ ଯାହା ବି ଭିଡ଼ିଓ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିଛି। ହୋପ୍ କି ସମସ୍ତଙ୍କୁ ଭଲ ଲାଗିବ।
Happy birthday to you. Happy birthday to you. Happy birthday to Sir beta. ଆରେ ସମସ୍ତେ to you. କହୁନ କାଇଁ ଛିଡ଼ା ହେଇଛୁ କାଇଁ? କାଇଁ ଖୁଣ୍ଟ? ଖାଲି କ୍ୟାଣ୍ଡେଲ ଜଳିଲେ ହବ, ନହେଲେ ହବନି। ରେଡି?
ନାଇଁ, ସେ
Wait, wait, wait.
କାଟିଦବ।
ଦିଅ।
ତମେ ଜାଣେ ସିଏ ତାର ଖୁଆବୁ।
ଦଉନ।
ସିଏ ତାକୁ ଦିଅ, ଗ୍ୟାରେଣ୍ଟି ଖାଉ ତାର।
କାହାକୁ ଖୁଆଇବ ବା?
ସାବାସ, ସାବାସ, ଏଇଭଳିଆ ବେଟା ଆମ ଦରକାର। Good, very good, very good.
ସିଏ ଅନେଇଛନ୍ତି ଦି ଜଣ ସେତେବେଳୁ।
ଏଇ, ତୁ ତ ଭଲ ପିଲା, ତୁ ତ
ରିଷିକି ଦେ।
ମୋ ପାଖରେ ଥିଲା। ମୋ ପାଖରେ ଥିଲା।
ଏ ନେଇଯାଅ, ନେଇଯାଅ, ନେଇଯାଅ।
କ୍ୟାଣ୍ଡେଲକୁ ନିଆଁରେ ଜଳେଇଲେ ବି ଜଳୁନି।
ନେଇ ଯାଇଥିଲି।
ହେଲା, ଓକେ।
ଓକେ।